ବଲାଙ୍ଗୀର ବନ ବିଭାଗକୁ ସଫଳତା। ସଇଁତଳା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ କଂସର ଗାଁରୁ କଲରାପତରିଆ ବାଘଛାଲ ଜବତ କରିଛି ବିଭାଗ। ଗତକାଲି ବିଳମ୍ବିତ ରାତିରେ ସେହି ଗାଁର ବିଶ୍ୱାମିତ୍ର ରଣାଙ୍କ ଘରୁ ବାଘଛାଲ ଜବତ ହୋଇଛି। ତେବେ ବନ ବିଭାଗ ବିଶ୍ୱାମିତ୍ରଙ୍କୁ ଅଟକ ରଖି ପଚରାଉଚରା କରୁଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବିଳମ୍ବିତ ରାତିରେ କଂସର ଗାଁକୁ ବିଶ୍ୱାମିତ୍ରଙ୍କ ଘରେ ଚଢ଼ାଉ କରିଥିଲା ବନ ବିଭାଗ। ହେଲେ କିଛି ନ ପାଇବାରୁ ଫେରି ଆସିଥିଲା। ଏହାପରେ ପୁଣି ସାଦା ପୋଷାକରେ ଯାଇ ବିଶ୍ୱାମିତ୍ରଙ୍କ ଘରୁ ବାଘଛାଲ ଜବତ କରିବାରେ ସଫଳ ହୋଇଥିଲା। ତେବେ ସେ ବାଘଛାଲ କ'ଣ ପାଇଁ ରଖିଥିଲେ, ସେ ନେଇ ତଦନ୍ତ କରୁଛି ବନ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦୀପକ ପୁରୋହିତ। ଦୀପକ, ବିଶ୍ୱାମିତ୍ର ଘରେ କଲରାପତରିଆ ବାଘଛାଲ ରଖିଥିଲେ, ଯାହାକୁ ସାଦା ପୋଷାକରେ ବନ ବିଭାଗ ଜବତ କରିଛି। କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା ଏବଂ କ'ଣ ପାଇଁ ପ୍ରକୃତରେ ବିଶ୍ୱାମିତ୍ର ବାଘଛାଲ ରଖିଥିଲେ?
ହଁ, ଦେଖନ୍ତୁ, ବଲାଙ୍ଗୀର ବନ ବିଭାଗକୁ ଏକ ବଡ ସଫଳତା ମିଳିଛି। ସଇଁତଳା ଅଞ୍ଚଳରେ ବାଘଛାଲ ର୍ୟାକେଟ ସକ୍ରିୟ ଥିବା ନେଇ ବନ ବିଭାଗକୁ ପୂର୍ବରୁ ସୂଚନା ମିଳିଥିଲା। ଏ ନେଇ ବଲାଙ୍ଗୀର ଡିଏଫ୍ଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହେଇଥିଲା। ଯାହା ଜଣାପଡୁଛି ଯେ କଂସର ଗାଁର ବିଶ୍ୱାମିତ୍ର ରଣା ସେ ଏକ ଶିକାରୀ। ସେ ପୂର୍ବରୁ ମଧ୍ୟ ଶିକାର କରୁଥିଲେ। ତାଙ୍କ ନାଁରେ ବନ ବିଭାଗ ତଥା ତାଙ୍କୁ ନଜରରେ ରଖିଥିଲା। ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଯେହେତୁ ବନ ବିଭାଗ ଖବର ପାଇଥିଲା କି ପାଖାପାଖି 10-15 ଦିନ ତଳେ ସେ ଏକ ବାଘକୁ ଶିକାର କରିଛନ୍ତି ଜଙ୍ଗଲ ଭିତରେ। ଏନେ ତାଙ୍କ ଛାଲକୁ ସେ ତାଙ୍କ ଛାତ ଉପରେ ସେ ଯୋଉ ନୂଆ କୋଠା କରିଛନ୍ତି, ସେଠାରେ ରଖିଛନ୍ତି। ଏନେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଚଢାଉ କରିଥିଲା। ସାଦା ପୋଷାକରେ ମଧ୍ୟ ଚଢାଉ କରିଥିଲା। ଏନେ ଯେତେବେଳେ ବନ ବିଭାଗ ଚଢାଉ କରିଥିଲା, ସେତେବେଳେ ବିଶ୍ୱାମିତ୍ର ରଣା, ଯିଏକି ଜଣେ ପ୍ରଫେସନାଲ ଶିକାରୀ, ସେ ଘରେ ନଥିଲେ। ସେ କୋଉଠିକୁ ବାହାଘର ଯାଇଥିଲେ। ବାହାଘର ଯାଇଥିବା ବିନୋଦ ସାହୁ ନାମକ ଏକ ତାଙ୍କ ସହଯୋଗୀ ସେଟା ଥିଲେ। ବନ ବିଭାଗର କର୍ମଚାରୀ ମାନେ ସେମାନେ ନିଜକୁ ବ୍ୟାଙ୍କ ଅଫିସର ଦର୍ଶାଇଥିଲେ ଓ ସେମାନେ ଘର ଭିତରେ ପଶିଥିଲେ। ଘର ଭିତରେ ସେମାନେ ଖୋଲତାଡ଼ କରିବା ପରେ ଘର ଭିତରୁ ଏକ ବାକ୍ସ ଭିତରୁ ନିଜ ବାଘ ଛାଲ ଜବତ ହେଇଛି, ଯାହାକି ଆମ ପାଖରେ ସୂଚନା ଅଛି। ଜବତ ବାଘ ଛାଲର ଲମ୍ବ ହଉଛି 2.6 ଫୁଟ ଥିବା ଜଣାପଡୁଥିବା ବେଳେ ପାଖାପାଖି 2 କେଜି ଅଛି, ଯାହାକି ବନ ବିଭାଗ ମଧ୍ୟ ସ୍ପଷ୍ଟ କରିଛି। ଏଇ ଯୋଉ ବାଘ ଶିକାର କରାଯାଇଛି ପାଖାପାଖି 10ରୁ 15 ଦିନ ହେବ, ଯାହାକି ଯୋଉ ଛାଲ ଜବତ ହେଇଛି, ଛାଲର ଆର୍ଦ୍ରତାରୁ ଜଣାପଡୁଛି। ଏନେଇ ଶୁଭଲକ୍ଷ୍ମୀ, ଆଉ ଗୋଟେ ସୂଚନା ଦେବାକୁ ଚାହେଁ, ଯୋଉ ସହଯୋଗୀ ଧରା ପଡିଛି, ଏବେ ଅଟକ ଅଛି, ତାକୁ ପଚରା ଉଚରା ଚାଲିଛି। ସେ ନନ୍ଦିଘୋଷ ଟିଭିକୁ ଏକ୍ସକ୍ଲୁସିଭ ବାଇଟ୍ ଦେଇଛି। ବାଇଟ୍ ଯାହା ଦେଇଛି, ସେ ବିଷୟରେ କିଛି କିଛି ଜାଣିନଥିବା ବେଳେ ଯିଏକି ମୁଖ୍ୟ ଅଭିଯୁକ୍ତ ରହିଛି ବିଶ୍ୱାମିତ୍ର ରଣା, ଯିଏକି ଜଣେ ପ୍ରଫେସନାଲ ଶିକାରୀ, ସେ ବାଘ ଶିକାର କରିଛି। ପୂର୍ବରୁ ତା ନାଁରେ ଅନେକ ଶିକାର କରିଥିବା ମଧ୍ୟ ରେକର୍ଡ ରହିଛି ବୋଲି ଏକ୍ସକ୍ଲୁସିଭ ବାଇଟ୍ ଦେଇଛି। ଏନେ ବନ ବିଭାଗ
ତେବେ ଦୀପକ, ଇଏ ଜଣେ ପ୍ରଫେସନାଲ ଶିକାରୀ ବୋଲି ଆପଣ କହୁଛନ୍ତି, ପୂର୍ବରୁ କେତେ ବାଘ ଶିକାର କରିଛନ୍ତି କି? ସେମିତି କିଛି ନଜିର ରହିଛି ନା ଇଏ ପ୍ରଥମ କଲରାପତରିଆ ବାଘ ଶିକାର କରି ତାର ଛାଲ ରଖିଥିଲେ?
ଦେଖନ୍ତୁ, ଯାହାକି ଆମକୁ ଯୋଉ ବଲାଙ୍ଗୀର ଡିଏଫଓ ଅଛନ୍ତି ସମୀର ଶତପଥୀ, ମୋଟାମୋଟି ଭାବରେ ଯାହା ସୂଚନା ଦେଇଛନ୍ତି କି ପୂର୍ବରୁ ଇଏ ବରାହ ଶିକାର କରୁଥିଲା ଓ ହରିଣ ଶିକାର କରୁଥିଲା, ବିଭିନ୍ନ ଯୋଉ ବନ୍ୟଜନ୍ତୁ ଶିକାର କରିବା ତା ନାଁ ରେକର୍ଡ ଥିଲା। କିନ୍ତୁ ବାଘ ଶିକାର କରିବା ତା ନାଁ ରେକର୍ଡ ନଥିଲା। ଯେହେତୁ 10-15 ଦିନ ତଳେ ବନ ବିଭାଗକୁ ଖବର ହେଇଥିଲା କି ଯିଏ ଶିକାରୀ ବିଶ୍ୱାମିତ୍ର ରଣା, ସେ ଏକ ବାଘ ଶିକାର କରିଛି, କିନ୍ତୁ ବନ ବିଭାଗ ଏହାର ଜାଣିବାକୁ ପାଇନଥିଲା ସେ କୋଉ ଜାଗାରେ ବାଘ ଶିକାର କରି।
ଏବେ ଯେହେତୁ ବିଶ୍ୱାମିତ୍ରଙ୍କୁ ଧରିଛନ୍ତି ବନ ବିଭାଗ, ତାପରେ ସେ ତଦନ୍ତ କରିବେ କି ତାଙ୍କ ସହିତ ଆଉ କାହାର ସମ୍ପୃକ୍ତି ଅଛି, କେତେ ଦିନରୁ ଇଏ କାମରେ ସେ ସମ୍ପୃକ୍ତ ଥିଲେ, ସେ ନେଇ ବର୍ତ୍ତମାନ ତନାଘନା ଚାଲିବ। ବହୁତ ବହୁତ ଧନ୍ୟବାଦ ଦୀପକ।